ଶୁକ୍ରବାର ଦିନ ବାଲେଶ୍ୱର ସାଂସଦଙ୍କ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନାକୁ ଦୃଷ୍ଟିରେ ରଖି କେନ୍ଦ୍ର କରୁଥିବା ଯୋଜନାକୁ ଏକ ଚ୍ୟାଲେଞ୍ଜ ଦେଇଥିବା ବେଳେ ଏ ବାବଦରେ ବିରୋଧୀମାନଙ୍କୁ ଆଲୋଚନା ପାଇଁ ସାଂସଦ ଶ୍ରୀ ଜେନା ଖୋଲା ମଇଦାନକୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚି ସେମାନଙ୍କର ସମସ୍ୟା ସମାଧାନ କରିବା ଦିଗରେ କାର୍ଯ୍ୟ କରୁଛନ୍ତି। ମାତ୍ର ଏହାକୁ କିଛି ବ୍ୟକ୍ତିବିଶେଷ ଓ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବିରୋଧ କରୁଛନ୍ତି। ଯୋଜନା ବିଷୟରେ ସଠିକ୍ ନ ଜାଣି ସେମାନେ ଯେଉଁ ବିରୋଧ ଆରମ୍ଭ କରିଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଯୋଜନା ବିଷୟରେ ଯଦି ଜାଣିବାକୁ ଚାହାନ୍ତି, ତାହେଲେ ସାମ୍ନାକୁ ଆସନ୍ତୁ ଓ ଆଲୋଚନାରେ ଭାଗ ନିଅନ୍ତୁ ବୋଲି ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା ଏହି ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ ଦେଇଛନ୍ତି।
ବାଲେଶ୍ୱରରେ ବିଜୁ ଜନତା ଦଳ ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଥିଲୁ। ଏହାର ଉଦ୍ଦେଶ୍ୟ ଥିଲା, ଗତକାଲି ଯେଉଁ ବନ୍ଦ ଡାକରା ଦିଆଯାଇଥିଲା ଓଡ଼ିଶା ତଥା ବାଲେଶ୍ୱରରେ, ଯଦିଓ ବାଲେଶ୍ୱରରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି, ଲୋକଙ୍କ ପାଖରେ କିଛି ବିଭ୍ରାନ୍ତିକର ତଥ୍ୟ ରଖିବା ପାଇଁ କିଛି ପ୍ରମୁଖ ରାଜନୈତିକ ଦଳ ପ୍ରତିଷ୍ଠା କରିଥିଲେ। ତେଣୁ ଆମର କର୍ତ୍ତବ୍ୟ ଆପଣମାନଙ୍କ ମାଧ୍ୟମରେ ସତ୍ୟାସତ୍ୟକୁ କିଭଳି ଭାବରେ ଲୋକଲୋଚନକୁ ଆଣିବା, ଲୋକଙ୍କ ପାଖରେ ସତ୍ୟ ଉପସ୍ଥାପନ କରିବା, ସେଇଥିପାଇଁ ଆଜି ଏ ପ୍ରେସ୍ ମିଟ୍ର ଆୟୋଜନ। ଆପଣମାନେ ଜାଣିଛନ୍ତି, କାଳିଆ ଯୋଜନା ସାରା ଭାରତରେ ଏକ ଅତ୍ୟନ୍ତ ସକ୍ସେସଫୁଲ୍ ଯୋଜନା। ଓଡ଼ିଶାରେ ନୁହେଁ, ଅଲଗା ରାଜ୍ୟରେ ଚର୍ଚ୍ଚା ହେଉଛି ଏବଂ ବହୁ କେନ୍ଦ୍ରୀୟ ଅଧିକାରୀ, including chairman of 15th Finance Commission Shri N.K. Singh ମଧ୍ୟ ସ୍ପଷ୍ଟ ଭାବରେ କହିଯାଇଥିଲେ, ଏକ ଯୁଗାନ୍ତକାରୀ ପଦକ୍ଷେପ, ଏକ ଐତିହାସିକ ପଦକ୍ଷେପ। ଚାଷୀମାନଙ୍କୁ ଠିକ୍ ସମୟରେ ପଇସା ଯେଉଁ ଡାଇରେକ୍ଟଲି ଦିଆଯାଉଛି, ଏଇଟା ନିଶ୍ଚିତ ଭାବରେ ଚାଷୀ କୂଳକୁ ବହୁ ମାତ୍ରାରେ ବେନିଫିଟ୍ କରିବ ଏବଂ ଓଡ଼ିଶାରେ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଏଥିରେ ବେନିଫିଟ୍ ହେବେ। ତେଣୁ ଏକ ରାଜନୈତିକ ଉଦ୍ଦେଶ୍ୟ ରଖି କାଳିଆ ଯୋଜନାକୁ ବିରୋଧ କରିବା, ବନ୍ଦ ଡାକରା ଦେବା, ଏହା ସପକ୍ଷବାଦୀ ଆମେ ନୁହଁ। ମୁଁ ନିବେଦନ କରିବି ସମସ୍ତ ରାଜନୈତିକ ଦଳକୁ, ଆସନ୍ତୁ, ଏ ଯୋଜନାରେ କିଭଳି ଭାବରେ ପ୍ରତି ଚାଷୀକୁ ଆମେ ଇନଭଲ୍ଭ କରିବା, ସେଥିରେ ଆମେ ଯତ୍ନବାନ ହେବା। କୌଣସି ପ୍ରକାର ସରକାର ଏଭଳି ଯୋଜନା ରଖିନାହାନ୍ତି ଯେ କେବଳ ବିଜୁ ଜନତା ଦଳ ଚାଷୀକୁ ମିଳିବ। ସବୁ ଚାଷୀକୁ ମିଳିବ, ଯେକୌଣସି ରାଜନୈତିକ ଦଳର ସେ ହେଇଥାନ୍ତୁ ନା କାହିଁକି। ତେବେ ବିରୋଧ କାହିଁକି? ଖାଲି ବିରୋଧ କରିବା ପାଇଁ କ'ଣ ଏଭଳିଆ ବିରୋଧ ହେବ? ରାଜନୀତିର ବିରୋଧ କରିବା କଥା ପାଇଁ ଇଲେକ୍ସନର ମାସେ ପୂର୍ବରୁ ବିରୋଧ କରିବା ଏକ ଭଲ ମାନସିକତାର ପରିଚୟ ନୁହେଁ ବୋଲି ଆମେ ଭାବୁଛୁ। ତେଣୁ ଆମେ ନିବେଦନ କରିବୁ, ଆହ୍ୱାନ କରିବୁ ଜନସାଧାରଣଙ୍କୁ ଯେ ଆସନ୍ତୁ, ଏ ଯୋଜନାରେ ସାମିଲ ହୁଅନ୍ତୁ ଏବଂ ଏହାର ସୁଫଳ ସମ୍ପୂର୍ଣ୍ଣ ଭାବରେ ଉଠାନ୍ତୁ। କୌଣସି ପ୍ରକାର ରାଜନୈତିକ ବାଛ ବିଚାରରୁ ଉର୍ଦ୍ଧ୍ୱରେ ରହି ଆପଣମାନେ ଏହାର ବେନିଫିଟ୍ ସମ୍ପୂର୍ଣ୍ଣ ଭାବରେ ଉଠାନ୍ତୁ। ଦେଖନ୍ତୁ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ଶୀତଳ ଭଣ୍ଡାରରେ ଏଭଳିଆ ଏକ ବନ୍ଦ କରିବା ପାଇଁ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ବହୁ ମାତ୍ରାରେ ଶୀତଳ ଭଣ୍ଡାର ଆବଶ୍ୟକତା ରହିଛି। ଆସନ୍ତୁ, ସମସ୍ତ ସରକାରୀ ଅଫିସରଙ୍କ ସହିତ, ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଏହାର ସମାଧାନ କରାଯାଇପାରେ। ଏଥିରେ କୌଣସି ପ୍ରକାର ରାଜନୀତିକ ଜିନିଷ ପୁରିବା ଉଚିତ ନୁହେଁ। ଠିକ୍ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଏଭଳି ବନ୍ଦ କରି ମୁଁ କାହିଁ ଭାବୁନି ଗୋଟେ ବିରାଟ ସୁଫଳ କିଛି ମିଳିବ। ଆମେ ସମସ୍ତେ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରିବା ପାଇଁ ପ୍ରଚେଷ୍ଟା ହେବ।